ପ୍ରଥମ ପ୍ରଶ୍ନ, Which film has been awarded as the best film at the Odia Film World's Talent Awards 2025? Odia ଚଳଚ୍ଚିତ୍ର ଜଗତ ପ୍ରତିଭା ସମ୍ମାନ 2025ରେ କେଉଁ ଚଳଚ୍ଚିତ୍ରକୁ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ପୁରସ୍କୃତ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କର୍ମ। ଓଡ଼ିଆ ଚଳଚ୍ଚିତ୍ର ଜଗତ ପ୍ରତିଭା ସମ୍ମାନ 2025 ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ବେଷ୍ଟ ଆକ୍ଟର ଥିଲେ ଅର୍ଦ୍ଧେନ୍ଦୁ ଏବଂ ବେଷ୍ଟ ଆକ୍ଟ୍ରେସ୍ ତମନ୍ନା। ବେଷ୍ଟ ମ୍ୟୁଜିକ୍ ସିଦ୍ଧାର୍ଥ ମ୍ୟୁଜିକ୍ର ତୋ ହୃଦୟ ତଳେ ମୁଁ କିଣିଛି ଜମି ବେଷ୍ଟ ମ୍ୟୁଜିକ୍ ଭାବରେ ପୁରସ୍କୃତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, Who from Odisha has been recently honored by the American Meteorological Society? ନିକଟରେ ଓଡ଼ିଶାରୁ କାହାକୁ ଆମେରିକାନ ମେଟ୍ରୋଲୋଜିକାଲ ସୋସାଇଟି ପକ୍ଷରୁ ସମ୍ମାନିତ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ମୃତ୍ୟୁଞ୍ଜୟ ମହାପାତ୍ର ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନର ଭାଇସ୍ ପ୍ରେସିଡେଣ୍ଟ ହୋଇଛନ୍ତି। ଆଇଏମ୍ଡିର ହେଡ଼କ୍ୱାର୍ଟର ହେଉଛି ମ୍ୟୁଜିୟମ୍ ଭବନ, ନୂଆଦିଲ୍ଲୀ। ଆଇଏମ୍ଡିର ଫୁଲ୍ ଫର୍ମ ହେଉଛି ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ। ଏହାର minister responsible Jitendra Singh, Union Minister of Earth Science. Secretary ହେଉଛନ୍ତି M Ravichandran, Minister of Earth Science. ପରବର୍ତ୍ତୀ ପ୍ରଶ୍ନ, Utkarsh Odisha Make in Odisha Conclave 2025 will be held in which state? Utkarsh Odisha Make in Odisha Conclave 2025 କେଉଁ ରାଜ୍ୟରେ ଅନୁଷ୍ଠିତ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଓଡ଼ିଶା। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ଏହା ଉଦ୍ଘାଟନ କରିବେ ପ୍ରାଇମ୍ ମିନିଷ୍ଟର ମୋଦି। ଏହି କନକ୍ଲେଭଟି 2 ଦିନ ଧରି ଚାଲିବ, 28 ଏବଂ 29 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହା ଜନତା ମଇଦାନରେ ଅନୁଷ୍ଠିତ ହେବ। ଏଥିରେ 500 କମ୍ପାନୀ, ଟପ୍ କମ୍ପାନୀ ଅଂଶଗ୍ରହଣ କରିବେ। ପରବର୍ତ୍ତୀ ପ୍ରଶ୍ନ, Who has been appointed as the chairman of the recently constituted sixth State Finance Commission? ନିକଟରେ ଗଠନ ହୋଇଥିବା ଷଷ୍ଠ ରାଜ୍ୟ ଅର୍ଥ କମିଶନର ଅଧ୍ୟକ୍ଷ ଭାବରେ କାହାକୁ ନିଯୁକ୍ତି ଦିଆଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅରୁଣ କୁମାର ପଣ୍ଡା। ଏହି ଅର୍ଥ କମିଶନରେ ପାଞ୍ଚ ଜଣଙ୍କୁ ମେମ୍ବର ରଖାଯାଇଛି। ସେମାନଙ୍କ ମଧ୍ୟରୁ Professor Asit Ranjan Mohanty of Xavier's Institute of Management, Bhubaneswar, Professor Amaresh Samantaray of Puducherry University, Professor Doctor Bibhu Prasad Nayak of Tata Institute of Social Science ଏବଂ ଫାଇନାନ୍ସ ସଚିବ ଭାବରେ ସତ୍ୟପ୍ରିୟା ରଥକୁ ମେମ୍ବରସିପ୍ ଭାବରେ ରଖାଯାଇଛି। ଏହାର କାର୍ଯ୍ୟକାଳ ହେଉଛି 6 ମାସ। ପରବର୍ତ୍ତୀ ପ୍ରଶ୍ନ, In which state will Godavari's Adarsh Vidyalaya be opened in all the panchayat? କେଉଁ ରାଜ୍ୟରେ ସବୁ ପଞ୍ଚାୟତରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଖୋଲିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଓଡ଼ିଶା। ଏହା ଓଡ଼ିଶାର ଟୋଟାଲ 6749ଟି ପଞ୍ଚାୟତରେ ଖୋଲିବ।
ଏହି ବର୍ଷ 114ଟି ପଞ୍ଚାୟତରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଖୋଲିବ। ଟୋଟାଲ 2024-25 ଏବଂ 2028-29 ଟୋଟାଲ ଖର୍ଚ୍ଚ ହେବ 11,939.41 କୋଟି ଟଙ୍କା ଖର୍ଚ୍ଚ ହେବ। ଗୋଟିଏ ସ୍କୁଲକୁ ଖର୍ଚ୍ଚ ହେବ 4ରୁ 5 କୋଟି ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀ ପ୍ରଶ୍ନ, The first Muktakash Sabei Kala Mahotsav 2025 was held in which district of Odisha? ପ୍ରଥମ ମୁକ୍ତାକାଶ ସବାଇ କଳା ମହୋତ୍ସବ 2025 ଓଡ଼ିଶାର କେଉଁ ଜିଲ୍ଲାରେ ଅନୁଷ୍ଠିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍, ଏଇଠି ଅପସନ୍ ଭୁଲ ଦେଇଛି, କ'ଣ ହେବ? ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାରେ ଅନୁଷ୍ଠିତ ହେବ, ବାଲେଶ୍ୱର ଜିଲ୍ଲା। ମୁକ୍ତାକାଶ ସବେଇ କଳା ମହୋତ୍ସବ କିଏ ଅର୍ଗାନାଇଜ୍ କରିଥିଲେ? ଅଜୀବସିନୀ ଲାଇଭଲିହୁଡ଼ ଫର୍ମ। ଏଥିରେ 500 ସବେଇ ବୁଣାକାର ପାର୍ଟିସିପେଟ୍ କରିଥିଲେ। ଏହା ଡଗ୍ରା ବିଚ୍ ଠାରେ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, Who has been appointed as the acting Chief Justice of Odisha High Court? Odisha ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବରେ କାହାକୁ ନିଯୁକ୍ତି ଦିଆଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜଷ୍ଟିସ୍ ଅରିନ୍ଦମ ସିହ୍ନା। ବର୍ତ୍ତମାନ ଦେଖିବା ଓଡ଼ିଶା ହାଇକୋର୍ଟ। ଏହା ଏଷ୍ଟାବ୍ଲିଶ ହେଇଥିଲା 26 ଜୁଲାଇ 1948 ମସିହାରେ। ଏହା ଓଡ଼ିଶାରେ ଅବସ୍ଥିତ। ଲୋକେସନ୍ ହେଉଛି କଟକ, ଓଡ଼ିଶା। ଅଥରାଇଜ୍ ଅଛନ୍ତି କନଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, In which state has the Mukhyamantri Kamdhenu Yojana been launched? କେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆରମ୍ଭ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଓଡ଼ିଶା। ମୁଖ୍ୟମନ୍ତ୍ରୀ କାମଧେନୁ ଗୋପାଳନ ଓ ମଇଁଷି ପାଳନ ପାଇଁ 60ରୁ 70% ରିହାତି, ଗାଈ ମଇଁଷିଙ୍କ ପାଇଁ ବୀମା 85% ରିହାତି, ଦୁଗ୍ଧ ଉତ୍ପାଦନ ଅଭାବୀ ସମୟରେ ଓମଫେଡ଼ ଦୁଗ୍ଧ ଚାଷୀଙ୍କୁ ଲିଟର ପ୍ରତି ଅତିରିକ୍ତ 15 ପର୍ଯ୍ୟନ୍ତ ସହାୟତା ରହିଛି ଏବଂ ଘାସ ଚାଷ ପାଇଁ ଏକର ପ୍ରତି 1,35,000ର ସହାୟତା ଦିଆଯିବ। ପରବର୍ତ୍ତୀ ପ୍ରଶ୍ନ, On which date was the state level birth anniversary of the great revolutionary Chandan Hazuri Chakhi Khuntia celebrated? ମହାନ ବିପ୍ଳବୀ ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ କେଉଁ ତାରିଖରେ ପାଳନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 20 ଜାନୁଆରୀ। ପରବର୍ତ୍ତୀ ପ୍ରଶ୍ନ, When is Parakram Diwas celebrated? ପରାକ୍ରମ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 23 ଜାନୁଆରୀ। ପରାକ୍ରମ ଦିବସକୁ ସୁଭାଷ ବୋଷଙ୍କ ଜନ୍ମଦିନ ଭାବରେ ପାଳନ କରାଯାଏ।